ଆଜି ଆମେ ବନେଇବା ଦହି ନଡ଼ିଆ ପାଚେଡ଼ି, ଯେଉଁଟାକି ଆମକୁ କିଛି ଏଇ ଟାଇପ୍ର ଆଉଟପୁଟ୍ ଆସିବ। ଦେଖନ୍ତୁ ତ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ସବୁଦିନ ଭଳି ଆଜି ନୂଆ ଦିନରେ ଗୋଟେ ନୂଆ ରେସିପି। ତ ଆଜିର ରେସିପି ଆମେ ବନେଇବା ପାଇଁ ଯାଉଛନ୍ତି ଦହି ପାଚେଡ଼ି, ଯେଉଁଟାକି ଦହି ନଡ଼ିଆ ୟୁଜ୍ ହୁଏ, ସେଇଟା ଆମେ ୟୁଜ୍ କରିବା। ଏଇଟା ବହୁତ ଟ୍ରାଡ଼ିସନାଲ୍ ଖାଇବା, ସମସ୍ତେ ଘରେ ବନେଇକି ଏଟାକୁ ଖାଆନ୍ତି ଆଣ୍ଡ ସମସ୍ତଙ୍କୁ ବହୁତ ଟେଷ୍ଟି ବି ଲାଗେ। ସମସ୍ତଙ୍କ ଷ୍ଟାଇଲ୍ ଡିଫରେଣ୍ଟ, ତ ମୋ ଷ୍ଟାଇଲ୍ ବି କିଛି ଡିଫରେଣ୍ଟ, ତ ମୁଁ ସେଇଆ ହିଁ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଯେହେତୁ ଆଜି ଗୋଟେ ନୂଆ ଟ୍ରାଡ଼ିସନାଲ୍ ଖାଇବା ମୁଁ ବନାଉଛି, ତ ମୁଁ ଆଶା କରୁଛି ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଉ ମାନେ ଆଶୀର୍ବାଦ ମୋତେ ମିଳିବ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ଦହି ନଡ଼ିଆ ପାଚେଡ଼ି ପାଇଁ ମୁଁ ଏଠି କିଛି ଦହି ନେଇଯାଇଛି, ଦେଖନ୍ତୁ। କିଛି ନଡ଼ିଆକୁ ମୁଁ ଏଠି କୋରିକି ନେଇଯାଇଛି। କିଛି ଭେସୁଙ୍ଗା ପତ୍ର ମୁଁ ଏଠି ନେଇଯାଇଛି। ଅଳ୍ପ କିଛି ସୋରିଷ ମୁଁ ନେଇଯାଇଛି। ଶୁଖିଲା ଲଙ୍କା ତିନିଟା ମୁଁ ନେଇଯାଇଛି। 1 ଇଞ୍ଚ ଅଦାକୁ ଛୋଟ ଛୋଟ କରିକିନା କାଟିକିନା ନେଇଯାଇଛି। ଦୁଇଟା କଞ୍ଚା ଲଙ୍କା ମୁଁ ନେଇଯାଇଛି। 1 ଟେବୁଲ୍ ସ୍ପୁନ୍ ଚିନି ମୁଁ ନେଇଯାଇଛି। ଲୁଣ ଆପଣ ସ୍ୱାଦ ଅନୁସାରେ ନେବେ। କିଛି ତେଲ ମୁଁ ନେଇଯାଇଛି। ଦେଖନ୍ତୁ, ଦହି ନଡ଼ିଆ ପାଚେଡ଼ିଟାକୁ ମୁଁ ମୋ ଷ୍ଟାଇଲରେ ବନେଇବି। ତ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଗଲି। ସେଥିରେ ଯେତେ ନଡ଼ିଆ ଥିଲା, ତାକୁ ବର୍ତ୍ତମାନ ସେ ବ୍ଲେଣ୍ଡିଂ ଜାର୍ରେ ପକାଇଦେବି। ଦେଖନ୍ତୁ, ମୁଁ ଏମିତି ପକାଇ ଦେଉଛି। ସବୁତକ ନଡ଼ିଆ ବର୍ତ୍ତମାନ ପକାଇଦେଲି। ଯେତିକି ଅଦା ମୁଁ 1 ଇଞ୍ଚ ଯେଉଁ ଛୋଟ ଛୋଟ କରିନା କାଟିକି ରଖିଥିଲି, ତାକୁ ବର୍ତ୍ତମାନ ସେଥିରେ ପକାଇଦେବା। ଦେନ୍ ଲାଷ୍ଟ ଆମେ ପକାଇଦେବା ଆମର ଯେଉଁ ଦୁଇଟା କଞ୍ଚା ଲଙ୍କା ରଖିଥିଲି, ତାକୁ ପକାଇଦେବା। ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆପଣମାନେ ପ୍ରପରଲି ଗ୍ରାଇଣ୍ଡିଙ୍ଗ କରିବେ, କିଛି ପାଣି ପକାଇବାର ଆବଶ୍ୟକତା ନାହିଁ। ଆପଣମାନେ ତାକୁ ଧୀରେ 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 କରିକି ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗର ଏତିକି କନସିଷ୍ଟାନ୍ସି ଆମକୁ ରଖିବାର ଅଛି। ନଡ଼ିଆର ଯେଉଁ ଇଏଟାକୁ ଏତିକି କନସିଷ୍ଟାନ୍ସି ରଖିବାର ଅଛି। ଦେଖନ୍ତୁ, ପୁରା ଏକ୍ଜାକ୍ଟଲି ଏତିକି ହିଁ ରଖିବେ, ୟାଠୁ ଅଧିକା କିଛି ପାଣିଆ କରିବେନି। ମୁଁ ଏଇ ଯେତିକି ଦହି ନେଇଥିଲି, ୟାର ଅଧା ଦହି ନେବି, ବେଶୀ ଦରକାର ନାହିଁ ମୋତେ। ମୁଁ ସେଥିପାଇଁ ତା ଅଧା ହିଁ ବାହାର କରିଦେଉଛି ଆଉ ଗୋଟେ ଜାଗାକୁ, ଯେଉଁଠିକି ଆମେ ତା ପ୍ରିପାରେସନ୍ ପ୍ରପରଲି କରିବା। ବର୍ତ୍ତମାନ ମୁଁ ସେ ଯେଉଁ ନଡ଼ିଆକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ବର୍ତ୍ତମାନ ସବୁତକ ଆମେ ପ୍ରପରଲି ସେ ଦହିକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏମିତି ଏମିତି କରିକି ସବୁତକ କାଢ଼ି ଦେଉଛି। ମୁଁ ରିପିଟ୍ କରିକି କହୁଛି, ଆପଣ କୌଣସିଥିରେ ବିଲକୁଲ ବି ପାଣି ଦେବେ ନାହିଁ। କିଛି ବି ପାଣି ବିଲକୁଲ ବି ଆପଣ ଏଥିରେ ଆଡ଼୍ କରିବେ ନାହିଁ। ସବୁତକ ସେଥିରେ ମିଶାଇ ଦେବାର ଅଛି ଆମକୁ। ମୁଁ ଗ୍ରାଇଣ୍ଡିଙ୍ଗ ଏଇଥିପାଇଁ କରିଥିଲି, ନଡ଼ିଆଟା ଆମର ଦହିରେ ପ୍ରପରଲି ମିଶିପାରିବ। ତ ବର୍ତ୍ତମାନ ଆମର ଯେହେତୁ ଆମେ ସବୁତକ ନଡ଼ିଆ ସେଥିରେ ଆଡ଼୍ କରିଦେଇଛନ୍ତି, ବର୍ତ୍ତମାନ ତାକୁ ଆମେ ଭଲକିନା ଗୋଳେଇ ଦେବା। ଦେଖନ୍ତୁ, ମୁଁ କେମିତି ଗୋଳଉଛି। ଏମିତି ସବୁଆଡ଼କୁ ଗୋଳେଇ ଦେବେ, ତାକି ଦହିଟା ଆମର ପୁରା ନଡ଼ିଆ ସହିତ ପ୍ରପରଲି ମିଶିବ। ବର୍ତ୍ତମାନ ମୁଁ ଗୋଟେ ତାୱା ନେଇଯାଇଛି, ତାୱା ଗରମ କରିଦେଲି। ସେଥିରେ କିଛି ସୋରିଷ ତେଲ ମୁଁ ପକାଇ ଦେଉଛି। ଦେଖନ୍ତୁ, ଅଳ୍ପ କିଛି ସୋରିଷ ତେଲ ମୁଁ ସେଥିରେ ଆଡ଼୍ କରିଦେଉଛି। ଦେନ୍ ତେଲଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମ ତେଲ ପ୍ରପରଲି ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ଶୁଖିଲା ଲଙ୍କା ଯେଉଁ ତିନିଟା ରଖିଥିଲି, ତାକୁ ବର୍ତ୍ତମାନ ସେଥିରେ ପକାଇ ଦେଉଛି। ପକାଇଲା ପରେ ଟିକେ ତାକୁ ହାଲକା ଚଲେଇଦେବେ ଆପଣ, ତାକି ଲଙ୍କାଟା ପୁରା ପ୍ରପର୍ ଫ୍ଲେଭର୍ ଆସିବାର ଅଛି ଆମକୁ। ଲଙ୍କାଟାକୁ ଆମକୁ ମାନେ ଟିକେ ବ୍ଲାକ୍ କଲର୍ ଟାଇପ୍ର ଆଣିବାର ଅଛି। ଏଇଟା ରେଡ଼୍ ଅଛି, ଟିକେ ବ୍ଲାକ୍ କଲର୍ ଟାଇପ୍ର ଆପଣମାନଙ୍କୁ ଆଣିବାର ଅଛି। 1/4 ଟେବୁଲ୍ ସ୍ପୁନ୍ ସୋରିଷ ମୁଁ ଏଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ଜଷ୍ଟ ତାକୁ ବି ଟିକେ ହାଲକା ଫ୍ରାଏ କରିବାର ଅଛି। ଦେନ୍ ବର୍ତ୍ତମାନ ଆମର ଭୃସୁଙ୍ଗା ପତ୍ର ଏଥିରେ କିଛି ଆମେ ଆଡ଼୍ କରିଦେବା। ଆଡ଼୍ କଲା ପରେ ଆମ କାମ ହେଉଛି ଆମେ ତାକୁ ପ୍ରପରଲି ଚଲେଇକି ଟିକେ ହାଲକା ଫ୍ରାଏ କରିବାର ଅଛି, ଯେଉଁଟାକି ଆମେ ଛୁଙ୍କ ଦେବା। ସେଇଟା ପାଇଁ ହାଲକା ଆମେ ତାକୁ ଫ୍ରାଏ କରୁଛେ। ଦେଖନ୍ତୁ, ଏଇ ଟାଇପ୍ର କିଛି ମୁଁ କରିକି ଦେଖେଇ ଦେଉଛି। ଏକ୍ଜାକ୍ଟଲି ଏଇଭଳିଆ ଆପଣମାନଙ୍କୁ କରିବାର ଅଛି। ଆମର ଲଙ୍କା ବି ଟିକେ ବ୍ଲାକ୍ ହେଇ ଆସିଲାଣି ଆଣ୍ଡ ଆମ ପତ୍ର ବି ପୁରା ରେଡ଼ି ଦେଖାଯାଉଛି, ଯେମିତି ଫ୍ରାଏ ହେବା କଥା। ସୋରିଷ ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ଯେହେତୁ ଇଏ ପ୍ରପର୍ ହେଇଗଲାଣି, ଆମେ ୟାକୁ ଆଉ କିଛି ନାହିଁ, କିଛି ସମୟ ଜଷ୍ଟ 10 ଟୁ 15 ସେକେଣ୍ଡ ତାକୁ ବର୍ତ୍ତମାନ କୁକ୍ କରିକିନା ଗ୍ୟାସ୍ଟାକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ପୁରା ଭଲକିନା କୁକ୍ କରିଦେଉଛି। ବର୍ତ୍ତମାନ ଆମର କୁକ୍ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ବର୍ତ୍ତମାନ ଆମର ଛୁଙ୍କ ରେଡ଼ି ହେଇଗଲା। ବର୍ତ୍ତମାନ ଏତକ ଆମେ ସେ ଯେଉଁ ଦହି ବନେଇକି ରଖିଥିଲେ, ଦହି ନଡ଼ିଆ ମିକ୍ସ କରିଥିଲେ, ତା ସେଥିରେ ବର୍ତ୍ତମାନ ପକାଇଦେବା। ଦେଖନ୍ତୁ, ପକାଇଦେବା। ଏଇ ଟାଇପ୍ର କିଛି ମୁଁ ପକାଉଛି। ମୁଁ ଜମା ବେଶୀ ଅଏଲ୍ ୟୁଜ୍ କରେନି, ସେଥିପାଇଁ ବହୁତ କମ୍ ଅଏଲ୍ ମୁଁ ୟୁଜ୍ କରିକି ଏଟାକୁ ବନାଉଛି। ଦେନ୍ ବର୍ତ୍ତମାନ ଏଥିରେ ମୁଁ ଯେଉଁ ଲୁଣ ରଖିଥିଲି, ଆପଣ ସ୍ୱାଦ ଅନୁସାରେ ଲୁଣ ସେଥିରେ ପକାଇବେ। ଆଣ୍ଡ ମୁଁ 1 ଟେବୁଲ୍ ସ୍ପୁନ୍ ଚିନି ସେଥିରେ ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିପାରିବେ, ଲୁଣ ବି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତ ବର୍ତ୍ତମାନ ସବୁ ହେଇସାରିଲା ପରେ ବର୍ତ୍ତମାନ ତାକୁ ଗୋଳେଇ ଦେବାର ଅଛି। ଦେଖନ୍ତୁ, ଏଇ ଟାଇପ୍ର କିଛି ଗୋଳେଇକି ଆମର ବର୍ତ୍ତମାନ ଇଏ ପ୍ରସ୍ତୁତ ହେଇଯିବ। ତ ମୁଁ ବର୍ତ୍ତମାନ ତାକୁ ପ୍ରପରଲି ଗୋଳେଇବି, ତାକି ଚିନିଟା ଆମର ପ୍ରପରଲି ଚାରିଆଡ଼କୁ ମିଶିବ, ଲୁଣଟା ବି ଚାରିଆଡ଼କୁ ମିଶିବ, ତାକି ଫ୍ଲେଭରଟା ପରଫେକ୍ଟଲି ଆମର ଆସିବ ଆଣ୍ଡ ଆମକୁ ଖାଇବା ପାଇଁ ପୁରା ଠିକ୍ ଲାଗିବ। ତ ଏଇ ଷ୍ଟାଇଲରେ ହିଁ ଆପଣଙ୍କୁ କିଛି ବନେଇବାର ଅଛି। ଆଜିର ରେସିପି ଆମର ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଆଜି ରେସିପି ଭଲ ଲାଗିବ। ତ ଘରେ ଏମିତିଆ କିଛି ବନାନ୍ତୁ। ସୁନ୍ଦର ଦେଖାଯାଉଛି ନା? ଏଇଭଳିଆ କିଛି ବନେଇକି ଆପଣମାନେ ଖାଆନ୍ତୁ।
ତ ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଦହି ପାଚେଡ଼ି ବନେଇକି କରିକି ଦେଖେଇଲି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏଇଟା ଗୋଟେ ଟ୍ରାଡ଼ିସନାଲ୍ ଖାଇବା। ମୁଁ ବାର ବାର ରିପିଟ୍ କରିକି କହୁଛି। ଷ୍ଟାର୍ଟିଂରେ ବି ସେଇ ଜିନିଷ କହିଥିଲି, ଏଣ୍ଡରେ ବି ସେଇ ଜିନିଷ କହୁଛି। ଏଇଟା ଗୋଟେ ଟ୍ରାଡ଼ିସନାଲ୍ ଖାଇବା, ଆପଣମାନେ ଘରେ ବନାନ୍ତୁ। ମୋର ଆଶା ଆଉ ବିଶ୍ୱାସ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଣ୍ଡ ଆପଣମାନେ ବଢ଼ିଆ। ଏଇଟା ଗୋଟେ ଖଟା ଟାଇପ୍ର ଖାଇବା, ତ ଆପଣମାନେ ଆରାମସେ ଖଟା ଯାହାକୁ ମିଠାସ ବି ଭଲ ଲାଗେ, ସେ ମିଠା ବି ଅଧିକା ଚିନି ପକେଇକି ଏଥିରେ ଆପଣମାନେ ଖାଇପାରିବେ। ତ ସେଇଟା ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। Thank you so much, have a great day.